ଶ୍ରୀ ସାଇନାଥାୟ ନମଃ। ଭୃତ୍ୟଠାରୁ ଉପନିଷଦ ଶିକ୍ଷା। କାକାଙ୍କ ଭୃତ୍ୟ। କାକାଙ୍କ ବଚନରେ ପୂର୍ଣ୍ଣ ବିଶ୍ୱାସ ରଖି ଦାସଗଣୁ ଶିରିଡ଼ିରୁ ଭିଲେପାର୍ଲ, ମୁମ୍ବାଇ ଉପକଣ୍ଠ ଅଞ୍ଚଳରେ ଥିବା ଏକ ସ୍ଥାନରେ ପହଞ୍ଚି କାକା ଦୀକ୍ଷିତଙ୍କ ବାସଭବନରେ ରହିଲେ। ପରଦିନ ସକାଳୁ ଦାସଗଣୁ ମଧୁର ନିଦ୍ରାର ଆନନ୍ଦ ନେଉଥାନ୍ତି। କେହି କେହି କହନ୍ତି ଯେ ସେ ଜପ କରୁଥିଲେ। ଏହି ସମୟରେ ଏକ ଗରିବ ବାଳିକାର ମଧୁର କଣ୍ଠରେ ସୁନ୍ଦର ଗୀତ ଭାସି ଆସିଲା। ଗୀତର ସାରାଂଶ ଥିଲା, ଈଷତ୍ ଲୋହିତ ରଙ୍ଗର ସେହି ଶାଢ଼ୀ କେତେ ସୁନ୍ଦର, ତାର ଜରିର ଆଞ୍ଚଲ କେତେ ମନୋହର, ତାର କାନି ଏବଂ ଧଡ଼ି କେତେ ଅନୁପମ ଇତ୍ୟାଦି। ଦାସଗଣୁଙ୍କ ଏହି ଗୀତ ବଡ଼ ସ୍ମୃତି ମଧୁର ଲାଗିଲା। ବାହାରକୁ ଆସି ଦେଖିଲେ ଯେ ଜଣେ ବାଳିକା ନାମ୍ନ୍ୟା ଭଉଣୀ ନାମ୍ନ୍ୟା କାକାସାହେବ ଦୀକ୍ଷିତଙ୍କ ଘର ଚାକରାଣୀ କାମ କରେ, ଏହି ଗୀତ ଗାଉଛି। ବାଳିକାଟି ବାସନ ମାଜୁଥିଲା ଏବଂ ଚିରା କପଡ଼ା ପିନ୍ଧୁଥିଲା। ଏତେ ଦାରିଦ୍ର୍ୟରେ ମଧ୍ୟ ତାର ପ୍ରସନ୍ନତା ଦେଖି ଦାସଗଣଙ୍କ ମନରେ ଦୟା ଆସିଲା ଏବଂ ପରଦିନ ରାଓ ବାହାଦୁର ଏମ୍ ଭି ପ୍ରଧାନ ଯେତେବେଳେ ତାଙ୍କୁ ଏକ ଧୋତି ଯୋଡ଼ ଉପହାର ଦେବାକୁ ଆସିଲେ, ସେହି ଗରିବ ବାଳିକା ପାଇଁ ଗୋଟେ ଶାଢ଼ୀ ଆଣିଦେବାକୁ ଦାସଗଣୁ ନିବେଦନ କଲେ। ରାଓ ବାହାଦୁର ବାଳକାଟି ପାଇଁ ଶାଢ଼ୀ ଆଣିଦେଲେ। ଜଣେ କ୍ଷୁଧିତ ବ୍ୟକ୍ତି ଅକସ୍ମାତ ସ୍ୱାଦିଷ୍ଟ ଭୋଜନ ପାଇଲେ ଯେପରି ଆନନ୍ଦରେ ପୁରି ଉଠେ, ସେହିପରି ଶାଢ଼ୀଟି ପାଇ ବାଳିକାର ଆନନ୍ଦର ପାରାବାର ରହିଲା ନାହିଁ। ପରଦିନ ସେ ନୂଆ ଶାଢ଼ୀ ପିନ୍ଧିଲା ଏବଂ ଆନନ୍ଦରେ ନାଚିବାକୁ ଓ ଡେଇଁବାକୁ ଲାଗିଲା। ଅନ୍ୟ ବାଳିକାଙ୍କ ସହିତ ଫଗୁଡ଼ି ଫଗଡ଼ି ଖେଳରେ ମାତିଲା। ତା ପରଦିନ ନୂଆ ଶାଢ଼ୀକୁ ସଜାଇ ସିନ୍ଦୁକରେ ରଖିଦେଲା ଏବଂ ପୂର୍ବପରି ଚିରା ଫଟା ପୁରୁଣା ଲୁଗା ପିନ୍ଧି ଆସିଲା। ତଥାପି ସେ ପ୍ରସନ୍ନ ଦେଖାଯାଉଥିଲା। ଏହା ଦେଖି ଦାସଗଣୁଙ୍କ କରୁଣା ଆଶ୍ଚର୍ଯ୍ୟରେ ପରିଣତ ହେଲା। ତାଙ୍କର ଧାରଣା ଥିଲା ଯେ ଅଭାବ ଯୋଗୁଁ ସେ ଚିରା ଫିଟା ଲୁଗା ପିନ୍ଧୁଛି, କିନ୍ତୁ ଏବେ ପାଖରେ ନୂଆ ଶାଢ଼ୀ ଥିଲେ ମଧ୍ୟ ତାକୁ ସାଇତି ସିନ୍ଦୁକରେ ରଖିଦେଉଛି ଏବଂ ଚିରା କପଡ଼ା ପିନ୍ଧି ଏବଂ ଗର୍ବ ଓ ଆନନ୍ଦ ଅନୁଭବ। ତା ମୁହଁରେ ଦୁଃଖ ବା ନିରାଶର କୌଣସି ଚିହ୍ନ ନାହିଁ। ଏଥିରୁ ତାଙ୍କର ଅନୁଭବ ହେଲା ଯେ ଦୁଃଖ ଏବଂ ସୁଖର ଅନୁଭବ କେବଳ ମାନସିକ ସ୍ଥିତି ଉପରେ ନିର୍ଭର କରେ। ଏହି ବିଷୟ ଉପରେ ଗୂଢ଼ ଭାବରେ ବିଚାର କରିବା ପରେ ସେ ଏହି ନିଷ୍କର୍ଷରେ ଉପନୀତ ହେଲେ ଯେ ଭଗବାନ ଯାହା କିଛି ବା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା ଉଚିତ ଏବଂ ଏହା ବୁଝିବା ଉଚିତ ଯେ ସେ ସଚରାଚର ବ୍ୟାପ୍ତ ଅଟନ୍ତି। ତାଙ୍କ ଦୟାରୁ ଯାହା କିଛି ପ୍ରାପ୍ତ ହୋଇଛି ତାହା ନିଜ ପାଇଁ ନିଶ୍ଚୟ ଲାଭପ୍ରଦ ହେବ। ଏହି ବିଶେଷ ଘଟଣାରେ ବାଳିକାର ଦାରିଦ୍ର୍ୟ, ତାର ଚିରାଫଟା ଲୁଗା, ନୂତନ ଶାଢ଼ୀଦାତା ତଥା ତାର ପ୍ରାପକ ଏସବୁକୁ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଥିଲା। ଦାସଗଣଙ୍କୁ ଉପନିଷଦ ଅଧ୍ୟୟନର ପ୍ରତ୍ୟକ୍ଷ ଶିକ୍ଷା ମିଳିଗଲା, ଅର୍ଥାତ୍ ଯାହା କିଛି ନିଜ ପାଖରେ ଅଛି ସେଥିରେ ସନ୍ତୋଷ କରିବା ପାଇଁ କରିବା ବିଧେୟ। ଏଥିପାଇଁ ହିଁ ଆମର କଲ୍ୟାଣ ନିହିତ। ଓମ୍ ଶ୍ରୀ ସାଇନାଥାୟ ନମଃ।